ନମସ୍କାର, welcome to my channel. ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ ଆଉ ପ୍ରଭୁଙ୍କ ଦୟାରୁ ସୁସ୍ଥ ମଧ୍ୟ ଥିବେ। ମୁଁ ତ ଭଲରେ ଅଛି, ଖୁସିରେ ଅଛି ଆଉ ପ୍ରଭୁଙ୍କ ଦୟାରୁ ସୁସ୍ଥ ମଧ୍ୟ ଅଛି। ଦେଖୁଥିବେ, ମୁଁ ଆଜି କିଛି ବି ହେଲେ ମୁହଁରେ ଲଗେଇନି କି କାନ ଫୁଲରେ ସବୁ କାଢ଼ି ଦେଇଛି। କାଲି ଯାହା ଲଗେଇ ଯାଇଥିଲି, ମୁଣ୍ଡ ବିନ୍ଧା ହେଲା, ସବୁ କାଢ଼ିକି ଗଲେ ଫୋପାଡ଼ି ଦେଇଛି ରାତିରେ। ଆଜି ବି କିଛି ବି ମୁହଁରେ ଲଗେଇନି। ଚାଲନ୍ତୁ, ରୋଷେଇ ଷ୍ଟାର୍ଟ ହେଇଯାଇଛି। ଭାତ ହେଇଗଲାଣି, ଡାଲି ହେଇଗଲାଣି, ଭଣ୍ଡା ଆଉ କଦଳୀ ଟିକେ ଭଜା ହେବ। ଆଉ ମଙ୍ଗଳବାର ଆଜି ନଣନ୍ଦ ଆଇଁଷ ଖାଇବେନି, ସେଥିଲାଗି ତାଙ୍କ ପାଇଁ ଭଜା ଆଉ କୋବି ତରକାରୀ, ଡାଲି। ଆଉ ଆମେ ଖାଇବୁ, ମୁଁ ଆଇଁଷ ଖାଏ ମଙ୍ଗଳବାର। ମାଛ ଭଜା ହେବ ଆଉ ଅଣ୍ଡା ଆମଲେଟ୍ ହେବ ଆଉ ଖାଇବୁ। ଆଉ ପୁଣି ଆଜି ବି ଆମେ, ମୁଁ କିଛି ମାନେ ଇଏରେ ରଖୁନି, କହିଦେଉଛି। ଆମେ ଯେଉଁ କାଲି ସିଲେକ୍ଟ ହେଇଥିଲୁ, ଆମ ପାଖକୁ କଲ୍ ଆସିଥିଲା ଆଜି ସକାଳେ ଯେ ଆମର ଆଜି ଅଛି ଷ୍ଟେଜ୍ ଶୋ, ଯିବୁ ଆଜି 4ଟାରେ ଆମେ। ଆଉ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ମୋର କ'ଣ ହେବ। ମୋତେ ଖାଲି ଡର ଲାଗିଲାଣି, ସେଠି କ'ଣ ହେବ, କେମିତି କ'ଣ କହିବି। କାଲି ସିନା ସିଲେକ୍ଟ ହେଇଗଲି, ଆଜି କ'ଣ କରିବି? ଚାଲନ୍ତୁ, ଆଜି ଫୁଲ୍ ଡେ ପୁରା ମୋ ସହିତ ରୁହନ୍ତୁ, ଆପଣମାନେ ଦେଖିପାରିବେ ଦିଦି ନମ୍ବର ୱାନ୍ର ଷ୍ଟେଜ୍ ଶୋ କେମିତି ହୁଏ। ମୋର ଏଠି ଶାଢ଼ୀ ସିଲେକ୍ସନ୍ ହେଉଥିଲା ଦିଦି ନମ୍ବର ୱାନ୍ରେ କେଉଁଟା ପିନ୍ଧିକି ଯିବା ପାଇଁକା। ସିଏ ଯେଉଁଟା ଚୁଜ୍ କଲେ ସେଇଟା ନେଇକି ଯିବି। ମୁଁ ତାଙ୍କୁ ଫଟୋ ଛାଡ଼ିଥିଲି ସବୁ ଶାଢ଼ୀ କାଢ଼ିକି, ସେଇଟା ସିଏ ମୋତେ ମାନେ ଯେଉଁଟା କହିଲେ ନେଇକି ଯିବା ପାଇଁ, ସେଇଟା ମୁଁ ନେଇକି ଯିବି। ଏଇସବୁ ଶାଢ଼ୀର ଫଟୋ ନା ନର୍ମାଲ୍ ପାଟ ଟାଇପ୍ର ସବୁ ଅଛି, କିନ୍ତୁ ହେଭି ବାଲା ଟିକେ ଷ୍ଟୋନ୍ ବାଲା ତାଙ୍କ ପାଖକୁ ଏଇ ଚାରିଟାରେ ଛାଡ଼ିଥିଲି। ଆଉ ଅଛି, କିନ୍ତୁ ସେତେଟା ମାନେ ଲାଇଟ୍ ଗ୍ଲେଜିଂ ନୁହଁ ବୋଲି ଏଇତକ ଛାଡ଼ିଥିଲି। ସିଏ ସିଲେକ୍ସନ୍ କରିଛନ୍ତି ଏଇଟା, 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 ଏଇ ତିନିଟା ନେଇକି ଯିବା ପାଇଁ। ସବୁ ମେହେନ୍ଦି ଫେହେନ୍ଦି ହେଇଗଲାଣି, ମେହେନ୍ଦି ହେରିକା କରିସାରିଲେଣି ଯିବି ବୋଲି। ଟାଇମ୍ ହେଲାଣି ଆସିକି ଗୋଟେ। ଏଥର ବାହାରିବୁ ଆମେ, ଖାଇକି ଯାଉଛୁ, ଖାଇବୁ, ଖାଇସାରିକି ବାହାରିବୁ। ଆଉ ଆଜି ଫୁଲ୍ ଭିଡ଼ିଓ ଦେଖନ୍ତୁ, ନିଶ୍ଚୟ ଜାଣିପାରିବେ କେମିତି କ'ଣ ଅଡ଼ିସନ୍ ହେଉଛି।
ଏବେ ଆମେ ଚାଲିଲୁ ଦିଦି ନମ୍ବର ୱାନ୍ ଅଡ଼ିସନ୍ ପାଇଁ। ଆମେ ଆସିକି ଏବେ ପହଞ୍ଚିଗଲୁ। ଦେଖିପାରୁଥିବେ, ଏଇଟା ହେଲା କଟକ ଜଗତପୁର ଭାରତ ମସଲା ଫ୍ୟାକ୍ଟ୍ରି। ଆମକୁ ଏଇଠାର ଲୋକେସନ୍ ଦିଆଯାଇଥିଲା, ଏଇଠି ଆଜି ଆମର ସୁଟିଂ ହେବ। ତାପରେ ଆସିଲା ପରେ ଆମର ଆଧାର କାର୍ଡ଼ ମାନେ ସେଠି ସେ ରଖିଲେ ସେ। ତାପରେ ଆମକୁ କହିଲେ ମେକଅପ୍ ରୁମ୍କୁ ଯିବା ପାଇଁକା। ଆମେ ଏବେ ଯାଉଛୁ ମେକଅପ୍ ରୁମ୍କୁ। ଜାଣିଥିବେ, ପୁରା ମାନେ ଆସିଲି ହେରି ସିନା, ମୋ ଛାତି ଖାଲି ଧକ୍ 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 ହେଉଛି, କ'ଣ ହେବ କ'ଣ ନାହିଁ। ମୁଁ ସେଇଟା ମାନେ ଯାହାହେଲେ ଏଇଟା ଲାଇଟ୍ କ୍ୟାମେରା ଗୋଟେ ସାରା ଓଡ଼ିଶା ମାନେ ଦେଖିବେ, ସେଥିଲାଗି ମୋତେ ବହୁତ ଡର ଲାଗୁଛି, କ'ଣ କହିବି କ'ଣ ନାହିଁ। ମୁଁ କେବେ ଏମିତି ଆଗରୁ ବି କେଉଁ ରିଆଲିଟି ଶୋରେ ଭାଗ ନେଇନି କି ଏମିତି କେଉଁଠି ମାନେ ଇଏ କରିନି। ଦେଖାଯାଉ କ'ଣ ହେଉଛି। ଫାଇନାଲି ଏବେ ଆସିକି ଆମେ ମେକଅପ୍ ରୁମ୍ରେ ପହଞ୍ଚିଗଲୁ। ଏଠି ଗୋଟେ ଦିଦିଙ୍କର ମେକଅପ୍ ହେଉଛି, ଯିଏକି ଆମେ ଚାରିଜଣ ଯାକ କାଲି ଅଡ଼ିସନ୍ ଆସିଥିଲୁ, ଆଜି ସେ ଚାରିଜଣ ଯାକ ହିଁ ସୁଟିଂ ସେଟ୍କୁ ଆସିଯାଇଛୁ ଆମେ ସେଇ ଚାରିଜଣ। ତାପରେ ତାଙ୍କର ସରିଲା ପରେ ମୋର ମେକଅପ୍ ଆରମ୍ଭ ହୋଇଯାଇଛି। ଦେଖିପାରୁଥିବେ, ମୋର ମେକଅପ୍ ହେଉଛି। ଆଉ ଡୋଲା ସେଠି ଠିଆ ହେଇଛନ୍ତି। ଆଉ ଗୋଟେ ଦିଦି ଆସିଛନ୍ତି, ତାଙ୍କର ସେ ସାର୍ ସେ ଆଉ ଦୁଇ ଜଣ ଅଛନ୍ତି, ଆମେ ଚାରିଜଣ। ଦେଖିପାରୁଥିବେ, ମୋର ମେକଅପ୍ ଚାଲିଛି, କେମିତି କ'ଣ ମେକଅପ୍ ଦେଖାଯାଉ, ହେଇଗଲା ପରେ ଲୁକ୍ଟା କେମିତି କ'ଣ ଦେଖାଯାଉଛି। ଏବେ ମୋ ମେକଅପ୍ଟା ରେଡ଼ି। ଆଉ ଶାଢ଼ୀ ବି ମୁଁ ନିଜେ ନିଜେ ପିନ୍ଧି ଦେଇଥିଲି। କେମିତି କ'ଣ ପିନ୍ ମାରିଛି ମୁଁ ତ ନିଜେ ବି ଜାଣିନି। ଆଉ ଦେଖାଯାଉ କେମିତି କ'ଣ ଏବେ। ତାପରେ ଆମେ ତିନି ଦିଦି ଯାକ ଆମେ ଗୋଟେ ଫଟୋ ଉଠେଇ ଦେଇଛୁ। ଆଉ ଗୋଟେ ଦିଦି ନାହାନ୍ତି, ସେପଟେ ଅଛନ୍ତି। ଦେଖିପାରୁଥିବେ, ଏଠି ଆମର ଡିସ୍କସନ୍ ଚାଲିଛି, ମାନେ ଷ୍ଟେଜ୍ ଉପରେ ଆମେ କେମିତି କ'ଣ କହିବୁ, ଆମକୁ ସେଇଆ କୁହାଯାଉ, ମାନେ କହୁଛନ୍ତି ତମେ ମାନେ ଏମିତି କହିବ, ଦିଦି କହିବ କି ମ୍ୟାମ୍ କହିବେନି, ଏସବୁ ମାନେ ଆମର ସବୁ କିଏ କ'ଣ କହିବେ, ଆଗେ ସେଠି ପ୍ରାକ୍ଟିସ୍ କରାଚାଲିଛି। ଏବେ ଆମେ ଆସିଲୁ ଷ୍ଟେଜ୍ ପାଖକୁ।
ଘରେ ଏକୁଟିଆ ବସି ବସି ବିରକ୍ତ ଲାଗେ, ସେଥିପାଇଁ ବେଳେବେଳେ ଇନଷ୍ଟାଗ୍ରାମ ରିଲ୍ସ।
ଇନଷ୍ଟାଗ୍ରାମକୁ ହବନି ପା।
Social media.
ତାପରେ ଏଠି ମୋତେ ଢୋଲ ଦେଖିପାରୁଥିବେ, ଷ୍ଟେଜ୍ ଉପର ଲୁକ୍ ମାନେ ଅଳ୍ପ କରିଛି ସେଠି, ମାନେ ପାଟି କଲେ ଆଉ ଭିଡ଼ିଓ ଏଠି ବନେଇ ମାନେ ମୋବାଇଲ ଅଫ୍ କରିକି ଥୋଇ ଦିଅନ୍ତୁ, ସାଇଲେଣ୍ଟ କରିକି, କାରଣ କ୍ୟାମେରା ପାଖରେ ମୋବାଇଲ ଆଲାଉ ନଥିଲା। ସେଥିଲାଗି ମୁଁ କିଛି ଭିଡ଼ିଓ ବନେଇ ପାରିନଥିଲି। ତାପରେ ଦେଖିପାରୁଥିବେ, ଏବେ ଆମର ସରିଲା। ଦେଖ, ସୁନ୍ଦରୀ ଦିଦି ଗୋଟେ, ଇଏ ସେକେଣ୍ଡ ଦିଦି ଇଏ। ମୁଁ ଥିଲି ଫୋର୍ଥ ଦିଦିରେ, ଆଉ ଇଏ ଫାଷ୍ଟ ଦିଦି, ସେ ସେକେଣ୍ଡ ଦିଦି, ଆଉ ଜଣେ ଅଛନ୍ତି, ସେ ହେଲେ ଥାର୍ଡ଼ ଦିଦି, ମୁଁ ହେଲି ଫୋର୍ଥ ଦିଦି।
ତାପରେ ଦେଖିପାରୁଥିବେ ଆମର ପଇସା ଗଛ ସେଠି, ଆଉ ଷ୍ଟେଜ୍ ଦେଖିପାରୁଥିବେ, କେତେ ସାରା ଲାଇଟ୍, କ୍ୟାମେରା ଦେଖିପାରୁଥିବେ। ମାନେ ଦେଖିକି ମାନେ ଭାବୁଥାନ୍ତୁ, ମାନେ ଦେଖି ଟିଭିରେ ଦେଖିବାଟା ବହୁତ ଫରକ, ଆଉ ଏଠି ଆସି ଠିଆ ହେଇକି ଆଉ ଏଠି ପରଫର୍ମ କରିବା ବହୁତ ଫରକ। ଏବେ ତ ଆମର ସରିଗଲାଣି। ଆଉ ଏବେ ଆସିକିରି ଆମେ ପହଞ୍ଚିଗଲୁ ଆମ ଜଙ୍କିଆରେ। ଏଠି ଗୋଟେ ହୋଟେଲରୁ ଆସିକି, ମାନେ ହୋଟେଲରୁ ନେଇକି ଆମେ ଖାଇବା ଯିବୁ ଭାରି, ଘରେ ଯାଇ ଖାଇବୁ, କାରଣ ଗୋଟେ ମାନେ ଆସିକି ବାଜିଗଲାଣି। ଦେଖ, ଫାଇନାଲି ମୁଁ ହେଲି ୱିନର୍, ୱିନର୍ ହେଇଗଲି, ମାନେ ବହୁତ ସାରା ଖୁସି ଲାଗୁଛି। କିନ୍ତୁ ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ କହିବି ଦିଦି ନମ୍ବର ୱାନ୍ ସବୁ ମାନେ କ'ଣ ହୁଏ, କେମିତି ହୁଏ କ'ଣ, କିନ୍ତୁ କାଲି କହିବି। ଦିଦି ନମ୍ବର ୱାନ୍ ହେଇଗଲେ ଏତିକି ବହୁତ ଖୁସି ଅଛି। ତାପରେ ଆମେ ଜାଣିଥିବେ ପାର୍ସଲ୍ ଆଣି ଦେଇଥିଲୁ ଖାଇବା ପାଇଁ, କାରଣ ଗୋଟେ ରାତି ହେଲାଣି ସେତେବେଳକୁ, ଆଉ ଆସିକି କିଛି କରିବା ମାନେ ସମ୍ଭବ ନଥିଲା। ସେ ରୁଟି ଖାଇବା ଆଣି ଦେଇଥିଲେ, ଆଉ ଅଣ୍ଡା ତଡ଼କା ଆଣିଥିଲେ, ଆଉ ଚିକେନ୍ ଆଣିଥିଲେ। କିନ୍ତୁ ମୁଁ କହିଲି ନା, ମୁଁ ଭାତ ଖାଇବି। ମାନେ ମୋର ପୁରା ମାନେ ଖାଇକି ଯାଇଥିଲି 1:30ରେ ଖାଇକି ଯାଇଥିଲୁ, ଆସିକି ଗୋଟେ ରାତି ହେଲାଣି। ସେଥିଲାଗି ମୁଁ କହିଲି ନା, ମୁଁ ରୁଟି ଖାଇବିନି। ମୋତେ ବି ରୁଟି ମାନେ ସେତେଟା ପସନ୍ଦ ନୁହଁ। ଭିଡ଼ିଓ ବନଉଛି ବୋଲି ମୁଁ କାହିଁ ମିଛରେ କହିଦେବି ନା କ'ଣ? ନା, ମୋତେ ରୁଟି ବେଶୀ ପସନ୍ଦ ନୁହଁ। ମୋତେ ଭାତ ମାନେ ଯୋଡ଼ି ହେଉନା କାହିଁ, ମୁଁ ଭାତ ଖାଏ, ଭାତ ଖାଇକି ଶୁଏ। ଯେତେବେଳେ ଏମିତି ଇଚ୍ଛା ହୁଏ ଖାଏ, କିନ୍ତୁ ଏଇନା ଇଚ୍ଛା ହିଁ ନାହିଁ। ସେଥିଲାଗି ମୁଁ ଭାତ ମୋ ପାଇଁ ଯୋଡ଼ି ଆଣିଛି। ଆଉ ଏଇନା ମାନେ ଧୁଆ ଧୋଇ ହେଇକି ଆସିକିରି ତାପରେ ଏବେ ଆମେ ଖାଇବା ପାଇଁ ବସିଗଲୁ ସବୁ। ଏବେ ଚାଲନ୍ତୁ, ପୁରା ଭୋକ ତ ଜୋରରେ ହେଲାଣି, ଖାଇସାରିବୁ। ଖାଇସାରିଲା ପରେ ଭଗବାନ, ଆଉ ଏମିତି ଏମିତି ଶୋଇବି, ଆଉ ଉଠିବା କଥା ଛାଡ଼। ଆଉ ନେକ୍ସଟ ଭିଡ଼ିଓ ଆପଣମାନଙ୍କୁ ସବୁ କଥା କହିବି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ, କେମିତି ହୁଏ, କ'ଣ ହୁଏ। କାଲି ନିଶ୍ଚୟ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖନ୍ତୁ, ପୁରା ପୁରା ଦେଖି ଜାଣିପାରିବେ। ଆଉ କେଉଁଦିନ ଆମର ଭିଡ଼ିଓ ମାନେ ଆସୁଛି, ମାନେ ଟିଭିରେ କେଉଁଦିନ ଟେଲିକାଷ୍ଟ ହେବ, ସେଦିନ ବି ମୁଁ ତୁମକୁ ଆପଣମାନଙ୍କୁ କହିଦେବି। ବହୁତ ହସ ଲାଗୁଛି, ମାନେ ଢୋଲ ମାନେ ଆମକୁ ଡ୍ୟାନ୍ସ ଆସିନି, କିନ୍ତୁ ଆମକୁ ଡ୍ୟାନ୍ସ ପାଇଁ କହିଲେ। ଆମେ ଯାହା ଯେମିତି ଥିଲା ଆମ ସହିତ, ଆମ ପାଖରେ ଯାହା ସମ୍ଭବ ଆମେ ସେମିତି ଟିକେ କରିଦେଇଛୁ। ଆଉ କେହି ବି ହସିବେନି ପ୍ଲିଜ୍। ମାନେ ଡ୍ୟାନ୍ସ ହିଁ ଆମକୁ ଆସିନି, ସେ ତ ଢୋଲାଙ୍କୁ ଡ୍ୟାନ୍ସ ଆସିନି କି ମୁଁ ସେମିତି ଡ୍ୟାନ୍ସ କରେନି, ଖାଲି ଏମିତି ନର୍ମାଲି ରିଲ୍ସ କରେ ସିନା, କିନ୍ତୁ ଡ୍ୟାନ୍ସ ହିଁ ମୋତେ ଆସେନି। ଆଉ ଚାଲନ୍ତୁ, ଯାହା ହେଲା ଚଳେଇଦେବା। ଆଉ
ଚାଲନ୍ତୁ, ସବୁ କାମ ଏବେ ସରିଲା, ଆଉ ରହିପାରିବିନି। ଓହୋ, ଶୋଇଲେ କି ଆରାମ। ମାନେ ଆଜି ଦିନ ଯାକ ଠିଆ ହେଇ ହେଇ ଆମ ଦିନ ଗଲାଣି। ଏ ପ୍ରଭୁ, କି ଆରାମ। ହଉ, ରହୁଛି, ଟାଟା, ବାଏ ବାଏ, ନମସ୍କାର, ଗୁଡ଼୍ ନାଇଟ୍। ଯଦି ବି ମୋ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ନମସ୍କାର। ଆଉ ନେକ୍ସଟ ଭିଡ଼ିଓରେ କାଲି ଦେଖା ହେବା।